ଦର୍ଶକ ବନ୍ଧୁ, ଆଜିର ଏହି ଛୋଟ ଭିଡ଼ିଓରେ ଆମେ ମକର ରାଶିର ଶୁଭଫଳ, ଲକ୍ଷଣ, ଗ୍ରହ ପୀଡ଼ା ଓ ପ୍ରତିକାର ସମ୍ବନ୍ଧରେ ଜାଣିବା। ଯେହେତୁ ମୁଁ ଜଣେ ପାଲା ଗାୟକ ଏବଂ ଜ୍ୟୋତିର୍ବିଦ, ତେଣୁ ମୋର ଏହି ଚ୍ୟାନେଲରେ ନିଜସ୍ୱ ପାଲା ସହିତ ଅନ୍ୟାନ୍ୟ ଆଧ୍ୟାତ୍ମିକ ଘଟଣାବଳୀ, ମହାପୁରୁଷଙ୍କ ଜୀବନୀ ସହ ଜ୍ୟୋତିର୍ବିଦ ସମ୍ବନ୍ଧୀୟ ତଥ୍ୟ ପରିବେଷଣ କରୁଛି। ତେଣୁ ଆପଣମାନେ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏହି ରାଶିରେ ଏବେ ଶନି ଶୁଭ ସ୍ଥାନରେ ଅଛନ୍ତି, ତୃତୀୟ ସ୍ଥାନରେ, ଏବଂ ବୃହସ୍ପତି ଷଷ୍ଠ ସ୍ଥାନରେ ଅଛନ୍ତି। ତେଣୁ ବୃହସ୍ପତି ସେତେଟା ଶୁଭ ଫଳ ନଦେଲେ ବି ଯେହେତୁ ଶନି ଶୁଭ ସ୍ଥାନରେ ଅଛନ୍ତି, ତେଣୁ ନିଶ୍ଚିତ ଆପଣଙ୍କର ଅସୁବିଧା ହେବ ନାହିଁ। ଏ ରାଶିର ଆରାଧ୍ୟ ଦେବାଦେବୀଙ୍କୁ ଯଦି ସ୍ମରଣ କରାଯାଏ, ଜପ କରାଯାଏ, ତାହେଲେ ନିଶ୍ଚିତ ଭାବେ ଶୁଭ ଫଳ ପାଇବେ। ଅନ୍ୟାନ୍ୟ ପ୍ରତିକାର ମଧ୍ୟ ଯଦି କରିବେ, କେବଳ 2026 ନୁହଁ, ସବୁଦିନ ପାଇଁ ଆପଣଙ୍କର ଭାଗ୍ୟର ଉନ୍ନତି ହେବ। ତେଣୁ ଆମେ ଜାଣିବା, ଏ ରାଶିର ସ୍ୱାମୀ ହେଲେ ଶନି, ମକର ରାଶିର ସ୍ୱାମୀ ହେଲେ ଶନି, ଆରାଧ୍ୟ ଦେବାଦେବୀ ହେଲେ ଶିବ, ହନୁମାନ ଏବଂ ଦେବୀ ହେଲେ ଦକ୍ଷିଣକାଳୀ। ତେଣୁ ଶୁଭ ଧାତୁ ହେଲା ଆପଣଙ୍କର ଲୁହା, ସୀସା, ବାଡ଼ି ଅଁଳା ମୂଳା। ଆପଣଙ୍କର ମୂଳ ଯଦି ଆପଣ ହାତରେ ବାନ୍ଧିବେ, ତାହେଲେ ବାଡ଼ି ଅଁଳା ଚେର ବାନ୍ଧିପାରିବେ। ଶୁଭ ସଂଖ୍ୟା ଆପଣଙ୍କର 1 1। ଶୁଭ ରଙ୍ଗ କଳା ଧୂସର। ଶୁଭ ବାର ଶନିବାର। ଶୁଭ ଦିଗ ଦକ୍ଷିଣ। ଶୁଭରତ୍ନ ନୀଳା। ଶୁଭ ରୁଦ୍ରାକ୍ଷ ହେଲା ଆପଣଙ୍କର ପଞ୍ଚମୁଖୀ ରୁଦ୍ରାକ୍ଷ ବ୍ୟତୀତ ଅନ୍ୟ ରୁଦ୍ରାକ୍ଷ ପିନ୍ଧିପାରିବେ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଯଦି ଶନିବାର ପୂଜା କରନ୍ତି, ତାହେଲେ ଆପଣ ବହୁ ଲାଭବାନ ହେବେ। ଜାଣିବା ଏବେ ଲକ୍ଷଣ ଏବଂ ଚରିତ୍ର। ଆପଣଙ୍କର ମକର ରାଶିର ବ୍ୟକ୍ତିମାନଙ୍କର ଶାରୀରିକ ଗଠନ ତେଜିଆନ, ସ୍ୱାସ୍ଥ୍ୟ ସୌନ୍ଦର୍ଯ୍ୟ, ରାଜତୁଲ୍ୟ, ପ୍ରତାପବାନ, ବୁଦ୍ଧିମାନ, ଧୀର ଏବଂ ବିଚକ୍ଷଣ, ନ୍ୟାୟବାନ, କୌଶଳୀ, ଦୂର ସତର୍କ, ତ୍ୟାଗୀ ଏବଂ ଭୋଗୀ, କେତେକାଂଶରେ ଭୋଗୀ ମଧ୍ୟ, ବହୁମୁଖୀ ଭାଷଣ ପ୍ରିୟ, କଳା ବିଦ୍ୟା ପ୍ରେମିକ, କିନ୍ତୁ କେତେକାଂଶରେ ଦରିଦ୍ରାକ୍ଷର ପଞ୍ଚାକ୍ଷର, ଦରିଦ୍ର ପଞ୍ଚାକ୍ଷର ମଧ୍ୟ ଭୋଗିବାକୁ ପଡ଼ିଥାଏ। ତେଣୁ ମକର ରାଶି ବ୍ୟକ୍ତିମାନେ ପରିଶ୍ରମୀ, ଗଣସେବୀ, ସମାଜସେବୀ ମଧ୍ୟ। ତୋଷାମତ କଥାରେ ସେ ପ୍ରଭାବିତ ହୁଅନ୍ତି ନାହିଁ। ବହୁ ବାଧାବିଘ୍ନ ସହି ନିଜ କାମ କରିପାରନ୍ତି। ଶନିଗ୍ରହ ଭଳି ସେମାନେ ମଧ୍ୟ ବେଶ ପ୍ରତାପୀ, ଯୁକ୍ତିତର୍କ ପଟୁ। ତେଣୁ ମକର ରାଶି ବ୍ୟକ୍ତିମାନେ, ତେଣୁ ମକର ରାଶି ମହିଳାମାନେ ସ୍ୱଗୃହିଣୀ ଏବଂ ସଦାଚାରିଣୀ, ସତ୍ୟବ୍ରତା, ସଂଯମତା ଓ ନୀତିବାନ। ପୁରୁଣା ବିଚାରଧାରାକୁ ଏମାନେ ପସନ୍ଦ କରନ୍ତି। କୂଟନୀତିରେ ଶତ୍ରୁ ଉପରେ ମଧ୍ୟ ବିଜୟ ଲାଭ କରିପାରିଥାନ୍ତି। ତେଣୁ ଆମେ ଜାଣିବା ଏବେ ସ୍ୱାସ୍ଥ୍ୟ ସମ୍ବନ୍ଧରେ। ଅଧିକାଂଶ ସମୟରେ ପେଟ ବ୍ୟଥା ଏବଂ ଚର୍ମ ରୋଗ, କିଛି କେତେକାଂଶରେ ମାନସିକ ବ୍ୟାଧି, ଆଣ୍ଠୁଗଣ୍ଠି ବଥା, ଚକ୍ଷୁ ରୋଗ, କୋଷ୍ଠବଦ୍ଧତା, ଯକୃତ ଦୋଷ ଦେଖାଯାଇଥାଏ। ଏବେ ତାର ପ୍ରତିକାର ସମ୍ବନ୍ଧରେ ଜାଣିବା। ଆପଣଙ୍କୁ ମୁଁ କହିଛି, ରୁଦ୍ରାକ୍ଷ ପଞ୍ଚମୁଖୀ ବ୍ୟତୀତ ଅନ୍ୟ ରୁଦ୍ରାକ୍ଷ ପିନ୍ଧିପାରିବେ। ଅଶ୍ୱତ୍ଥ ବୃକ୍ଷ ମୂଳରେ ପୂଜା କଲେ, ଶନିବାର ପୂଜା କଲେ ମଧ୍ୟ ଶୁଭଫଳ ମିଳିବ। ଧାତୁ ଆପଣଙ୍କର ଲୁହା, ସୀସା, ଲୁହା ମୁଦି, ଆପଣଙ୍କର ଘୋଡ଼ାନାଳ ଲୁହା ମୁଦି ପିନ୍ଧିପାରିବେ। ବାଡ଼ି ଅଁଳା ମୂଳ ମଧ୍ୟ ଧାରଣ କରିପାରିବେ ହାତରେ। ବ୍ୟାଧି ଦୋଷରୁ ପ୍ରତିକାର ପାଇଁ ଖାଦ୍ୟପେୟ, ଯୌନ ସଂଯମତା ଆବଶ୍ୟକ। ପଞ୍ଚମୁଖୀ ରୁଦ୍ରା ବ୍ୟତୀତ ଅନ୍ୟ ରୁଦ୍ରାକ୍ଷ ପିନ୍ଧିବେ ଆପଣଙ୍କୁ କହିଛି। ପ୍ରତି ଶନିବାର ବ୍ରତ ରଖି ଯଦି ତିନି ମାଳା ଗାୟତ୍ରୀ ମନ୍ତ୍ର ଜପ କରନ୍ତି ବା ଏକ ମାଳା ମହାମୃତ୍ୟୁଞ୍ଜୟ ମନ୍ତ୍ର ଶିବଙ୍କର ଜପ କରନ୍ତି, ତାହେଲେ ବହୁ ଉନ୍ନତି ହେବ। ଓଁ ଶ୍ରୀ ବତ୍ସଳାୟ ନମ, ଓଁ ଶ୍ରୀ ବତ୍ସଳାୟ ନମ ଯଦି ଆପଣ ଆପଣଙ୍କର ରାଶି ଅନୁସାରେ ଜପ କରନ୍ତି, ଆପଣ ମଧ୍ୟ ବହୁ ଶୁଭ ଫଳ ପାଇବେ। ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଶିବ ଗାୟତ୍ରୀ ଯଦି ଏକ ମାଳା ଜପ କରାଯାଏ, ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଆଉ ଥରେ କହିଦେଉଛି, ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଶିବଙ୍କ ଗାୟତ୍ରୀ ଯଦି ଆପଣ ପାଠ କରନ୍ତି, ନିଶ୍ଚିତ ଭାବରେ ଆପଣ ଶୁଭଫଳ ପାଇବେ। କିମ୍ବା ଆପଣ ଶନି ଗାୟତ୍ରୀ, ଓଁ ଚତୁର୍ଭୁଜାୟ ବିଦ୍ମହେ ଧନୁର୍ଧରାୟ ଧୀମହି ତନ୍ନୋ ଶନି ପ୍ରଚୋଦୟାତ୍। ଓଁ ଚତୁର୍ଭୁଜାୟ ବିଦ୍ମହେ ଧନୁର୍ଧରାୟ ଧୀମହି ତନ୍ନୋ ଶନି ପ୍ରଚୋଦୟାତ୍। ପ୍ରତ୍ୟହ ଯଦି 10 ଥର ବି ଜପ କରନ୍ତି, ଆପଣ ନିଶ୍ଚିତ ଶୁଭଫଳ ପାଇବେ। ଏଥିରେ ଦ୍ୱିମତ ହେବାର କୌଣସି କାରଣ ନାହିଁ। ଦର୍ଶକ ବନ୍ଧୁ, ତେଣୁ ପୁଣି ଥରେ ଅନୁରୋଧ କରିବି, ମୋର ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲିବେନି। ନମସ୍କାର।